ଦୁନିଆ ଦେଖିବ ଆଉ ଏକ ବିଶ୍ୱଯୁଦ୍ଧ। ଭୟଙ୍କର ହେଉଛି ଇସ୍ରାଏଲ ଯୁଦ୍ଧ। ପଶ୍ଚିମ ଏସିଆରୁ ବିଶ୍ୱଯୁଦ୍ଧ। ଭୟଙ୍କର ଯୁଦ୍ଧର ପ୍ରସ୍ତୁତି। ମଧ୍ୟପ୍ରାଚ୍ୟରେ ହେବ ମହାଯୁଦ୍ଧ। ଆଉ ଏ ମହାଯୁଦ୍ଧର ସଂଳାପ ଲେଖୁଛି ସୁପର ପାୱାର ଆମେରିକା। ହମାସକୁ ମାଟିରେ ମିଶାଇବାର ପ୍ରତିଜ୍ଞା ଡାକି ଆଣୁଛି ଭୟଙ୍କର ଯୁଦ୍ଧ। ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ କରୁଛି ଆମେରିକା। ତେଣୁ ଇସ୍ରାଏଲ ଓ ହମାସ ଯୁଦ୍ଧ ଯଦି ଆଗକୁ ବଢ଼ିବ, ତେବେ ଯୁଦ୍ଧରେ ଇରାନ, ଲେବାନନ ଓ ସିରିଆ ଓହ୍ଲାଇବାର ଆଶଙ୍କା ବଢ଼ିଯିବ। ଏଭଳି ପରିସ୍ଥିତିରେ ଇସ୍ରାଏଲକୁ ସହାୟତା କରିବା ପାଇଁ ଯୁଦ୍ଧ ମଇଦାନକୁ ଓହ୍ଲାଇଛି ଆମେରିକା। ଇସ୍ରାଏଲକୁ ସାମରିକ ସହାୟତା ସହିତ ସବୁ ପ୍ରକାରର ସହାୟତା ଜାରି ରହିବ ବୋଲି ନିକଟରେ ଗସ୍ତ କରି ଆମେରିକା ରାଷ୍ଟ୍ରପତି କହିଥିଲେ। ସେହିପରି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତ କରି ଇସ୍ରାଏଲ ସପକ୍ଷରେ ଯୁକ୍ତି ବି ବାଢ଼ିଥିଲେ।
Strong enough on your own to defend yourself. But as long as America exists, you will never ever have to. We will always be there by your side.
Thank you. Thank President Biden. And thank you to the American people for your incredible support for Israel in our war against the barbarians of Hamas.
America ନିଜର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟରକୁ ଇସ୍ରାଏଲକୁ ପଠାଇଛି, ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ଏବଂ USS Eisenhower. USS Gerald R Ford ସହିତ 12ଟି କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ରହିଥାଏ। ଅନ୍ୟପଟେ ୟୁଏସ୍ଏସ୍ ଆଇଜେନହାୱର ସହିତ ଦୁଇଟି କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ଥାଏ। ଏହା ବ୍ୟତୀତ ଆହୁରି ଅନେକ ଘାତକ ମିଜାଇଲ ଓ ଲଢୁଆ ବିମାନ ବି ଭୂମଧ୍ୟ ସାଗର ନିକଟରେ ପହଞ୍ଚି ସାରିଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିଭାଷା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଖାଲି ଇସ୍ରାଏଲ ହମାସର ଯୁଦ୍ଧ ନୁହେଁ, ଏବେ ତା ଭିତରେ ଅନେକ ଦେଶ ଧୀରେ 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 ସାମିଲ ହେବାରେ ଲାଗିଛନ୍ତି। ଏପଟେ ଆପଣ ଦେଖନ୍ତୁ, ଓଆଇସିର ମେମ୍ବର ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସିଧାସଳଖ ମୁସଲିମ କଣ୍ଟ୍ରିମାନେ ତାଙ୍କ ସରକାରକୁ ଯେଉଁ ଚାପ ପକାଉଛନ୍ତି ଯେ ଇସ୍ରାଏଲ ବିରୋଧ କରିବା ପାଇଁ। ଏବଂ ଏପଟେ ଯଦି ଆମେ ଦେଖିବା, ଅନ୍ୟ ପକ୍ଷରେ ଇସ୍ରାଏଲକୁ ସମର୍ଥନ କରୁଛନ୍ତି 84ରୁ 85ଟି ଦେଶ, ଯେଉଁଥିରେ ଆମେରିକା ହେଉଛି ତାଙ୍କର ଲିଡ୍ରେ ରହିଛି। ବର୍ତ୍ତମାନ ଆମେରିକା ସିଧାସଳଖ ଯେପରି ଯୁଦ୍ଧପୋତ ସବୁ ରେଡ଼ି କରି ରଖିଛି, ଏଥିରୁ ଲାଗୁଛି ଯେ ଆଗାମୀ ବହୁତ ଶୀଘ୍ର ଏଇ ବିଶ୍ୱଯୁଦ୍ଧ, ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ଆମେ ଆଶଙ୍କା କରୁଛୁ, ଯାହାକି ରାଷିଆ ୟୁକ୍ରେନ୍ ପାଖରୁ ଲେଖାଯାଇନଥିଲା, ବର୍ତ୍ତମାନ ସେ ଯୁଦ୍ଧ ଇସ୍ରାଏଲ ହମାସ ଯୁଦ୍ଧରୁ ଆରମ୍ଭ ହେବାର ବହୁତ ସନ୍ଦେହ କରାଯାଉଛି।
ତେବେ ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ଅସ୍ତ୍ରରେ ଲେଖାଯିବ ବିନାଶର କାହାଣୀ, କାରଣ ସବୁ ଶକ୍ତିଶାଳୀ ଦେଶ ପାଖରେ ଅଛି ପରମାଣୁ ଅସ୍ତ୍ର। ଆଉ ନିକଟରେ ରୁଷିଆ ଓ ଉତ୍ତର କୋରିଆ ଓ ଆମେରିକା କରିଛନ୍ତି ପରମାଣୁ ପରୀକ୍ଷଣ। ଆଉ ଇରାନ ମଧ୍ୟ ନିଜର ପରମାଣୁ ଅସ୍ତ୍ରର ବଟନ ଧରି ସୁଯୋଗର ଅପେକ୍ଷା କରି ରହିଛି।
ଆଶଙ୍କା କରାଯାଉଛି ଯେ ଯଦି ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ବିରାମ ନ ହୁଏ, ତେବେ ସମଗ୍ର ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ହୋଇପାରେ। କାରଣ ଲେବାନନ ଓ ସିରିଆ ସହିତ ଇସ୍ରାଏଲର ଉତ୍ତର ସୀମାରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଲେବାନନ ଓ ସିରିଆରୁ ରକେଟ୍ ଦ୍ୱାରା ଆକ୍ରମଣ କରାଯାଉଛି। ଫଳରେ ଉତ୍ତର ସୀମାରେ ଇସ୍ରାଏଲ ସୈନ୍ୟ ମୃତକ ସଂଖ୍ୟା ବୃଦ୍ଧି କରୁଛି। ସେପରି ଦକ୍ଷିଣ ସୀମାରେ ଇସ୍ରାଏଲ ଲଗାତାର ଗାଜା ଉପରେ କରୁଛି ଏୟାର ଷ୍ଟ୍ରାଇକ୍। ଇସ୍ରାଏଲର ଲଢୁଆ ବିମାନ ଲଗାତାର ଗାଜା ଉପରେ ଆକ୍ରମଣ କରୁଛି। ହମାସକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ନିଜର ଶକ୍ତିଶାଳୀ ଲଢୁଆ ବିମାନ ସବୁକୁ ଯୁଦ୍ଧ ମଇଦାନକୁ ଓହ୍ଲାଇ ଦେଇଛି। ହମାସର ଫାଇଟର୍ସଗୁଡ଼ିକୁ ନଷ୍ଟ କରିବା ପାଇଁ ଇସ୍ରାଏଲର ଲଢୁଆ ବିମାନ ସମ୍ପୂର୍ଣ୍ଣ ଭାବେ ଆକ୍ସନ ମୋଡ୍ରେ ଅଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଦୋହଲି ପଡ଼ିଛି ଗାଜା। ଇସ୍ରାଏଲର ଲଢୁଆ ବିମାନଗୁଡ଼ିକ ହମାସ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି। ଫଳରେ ବଡ଼ ବଡ଼ ଅଟ୍ଟାଳିକାଗୁଡ଼ିକ ତାସ ଘର ଭଳି ଭୁଶୁଡ଼ି ପଡ଼ୁଛି।
अभी जस्ट एक धमाका सुना और इसी तरह से रह रह कर धमाके की आवाज आ रही है, लगातार हमला किया जा रहा है। ये सामने देखिए, ये सामने जो आपको दिख रहा है, इधर शहर नुमा एक आपको दिख रही है आकृति, करम दिखाइए, इधर से थोड़ा साफ दिखेगा, इधर से साफ दिखेगा। ये देखिए, शहर नुमा आकृति जो आपको दिख रही है यहाँ से, वो गाजा में पड़ता है। सामने करम दिखाइए, वो सामने ये सब गाजा के अंतर्गत आते हैं। क्लोज करके दिखाइए। तो आपको हम दिखा रहे थे कि कैसे गाजा पर लगातार इजराइल की तरफ से हमला किया जा रहा है, कैसे इजराइल की सेना ने लैंड बॉर्डर को सिक्योर कर लिया।
ସେପରି ଇରାନ ଏକ ବଡ଼ ଯୁଦ୍ଧର ଆଭାସ ଦେଇଛି। ଇସ୍ରାଏଲକୁ ଚେତାବନୀ ଦେଇ ଇରାନ କହିଛି ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆଗକୁ ଏହା ଅନ୍ୟ ଦିଗକୁ ମାଡ଼ି ଯାଇପାରେ। ସେପରି ଲଗାତାର ମୁସଲିମ ଦେଶଗୁଡ଼ିକର ବିଭିନ୍ନ ଇସଲାମିକ ସଂଗଠନଗୁଡ଼ିକ ସହିତ ସେମାନଙ୍କ ସରକାର ଉପରେ ଚାପ ପକାଉଛନ୍ତି। ଇସ୍ରାଏଲ ବିରୁଦ୍ଧରେ ଆକ୍ସନ ନେବାକୁ ଏହି ସଂଗଠନଗୁଡ଼ିକ ଦାବି କରୁଛନ୍ତି। ସେହିପରି ହିଜବୁଲା ସମେତ ବିଭିନ୍ନ ସଂଗଠନଗୁଡ଼ିକୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ହିଜବୁଲା ଯୁଦ୍ଧ ମଇଦାନକୁ ସିଧାସଳଖ ଓହ୍ଲାଇପାରେ। ରୁଷିଆ, ଚୀନ, ଉତ୍ତର କୋରିଆ ଭଳି ଦେଶଗୁଡ଼ିକ ମଧ୍ୟ ଏହି ଯୁଦ୍ଧରେ ମୁଣ୍ଡ ପୁରାଉଛନ୍ତି। ଫଳରେ ଆଗକୁ ଏହା ମହାବିପଦ ମାଡ଼ି ଆସୁଥିବା ଆଶଙ୍କା ଦେଉଛି। Bureau report, News 18 Odia.